ରାଜଧାନୀ ଭୁବନେଶ୍ୱରରେ ପୁଣି ଚାଞ୍ଚଲ୍ୟ। 3 ବର୍ଷୀୟା ନାବାଳିକାକୁ ଘରୁ ଡାକି ନେଇ ଦୁଷ୍କର୍ମ। ପଡ଼ିଶା ଘର ଯୁବକ ପାଲଟିଲା ପିଶାଚ। ଭୁବନେଶ୍ବର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଆଉ ଇଏ ହେଉଛନ୍ତି ଏଭଳି କୁକର୍ମ କରିଥିବା ପିଶାଚ ସନ୍ତୋଷ ଖୁଣ୍ଟିଆ। ପୀଡ଼ିତାଙ୍କର ପଡୋଶୀ ଥିଲେ ଅଭିଯୁକ୍ତ ସନ୍ତୋଷ। ଗତ 30 ତାରିଖ ସଂଧ୍ୟା ବେଳେ ପୀଡ଼ିତା ଶିଶୁ କନ୍ୟାଟି ଘର ବାହାରେ ଖେଳୁଥିବା ବେଳେ ଏକୁଟିଆ ପାଇ ଅଭିଯୁକ୍ତ ସନ୍ତୋଷ ନିଜ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୀର୍ଘ ସମୟ ପରିବାର ଲୋକେ ଝିଅକୁ ଖୋଜାଖୋଜି କରିବା ପରେ ସନ୍ତୋଷଙ୍କ ଘରୁ ତାକୁ ଉଦ୍ଧାର କରିଥିଲେ। ତେବେ ପାରିପାର୍ଶ୍ୱିକ ଅବସ୍ଥା ଓ ପିଲାର ସ୍ଥିତି ଦେଖି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଏହି ଘଟଣା ପରେ ଫେରାର ମାରିଥିଲା ଅଭିଯୁକ୍ତ। 2 ଦିନ ପରେ ପିପିଲିରୁ ତାକୁ ଗିରଫ କରିଛି ପୁଲିସ।
ଇନଭେଷ୍ଟିଗେସନ ପ୍ରୋସିଜର କମ୍ପ୍ଲିଟ୍ କରାଯାଇଛି। ଭିକ୍ଟିମକୁ ମଧ୍ୟ immediate medical care and attention ଦିଆଯାଇଛି। ଯାହା ସର୍କମଷ୍ଟାନ୍ସେସ୍ ଅଛି और ଯେତେ ବି ଏଭିଡେନ୍ସ ଆମକୁ ମିଳିଛି, ସନ୍ତୋଷ ଖୁଣ୍ଟିଆକୁ ଆମେ ଏ ଭିତରେ ଦୋଷୀ ପାଇଛୁ।
ସେପଟେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ। ତେଣେ ଅଭିଯୁକ୍ତର ମା ଏହି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସତରେ ଯଦି ପୁଅ ଏଭଳି କୁକର୍ମ କରିଥିବାର ପ୍ରମାଣ ମିଳେ, ତେବେ ତାଙ୍କୁ ଦଣ୍ଡ ଦିଆଯାଉ ବୋଲି ସେ କହିଛନ୍ତି।
ଯେଉଁ ବ୍ଲଡ଼ ଯାଇଛି ପରୀକ୍ଷା ହେବାକୁ ନେଇଛନ୍ତି, ସେ ପରୀକ୍ଷା ହେଉ, ଯଦି ସନ୍ତୋଷର ବାହାରିବ ଯାହା ଦଣ୍ଡ ବିଧାନ ହେବ ମୁଁ ସେଥିରେ ରାଜି।
ଆମର ଯେଉଁ ୱାନ୍ ଷ୍ଟପ୍ ସେଣ୍ଟର ଅଛି ସେଠିକି ପଠେଇଥିଲୁ। ସେଠି ତାର ଡକ୍ଟର ଏକ୍ଜାମିନ୍ କରିକି ଯାହା ଯାହା ଇନଭେଷ୍ଟିଗେସନ୍ ଦରକାର ତାକୁ ସେ କହିଥିଲେ ଏବଂ ତାପରେ ସେମାନେ ଯାଇଥିଲେ, ଇନଭେଷ୍ଟିଗେସନ୍ ସାରିକିରି ସେମାନେ ଘରକୁ ପଳେଇଥିଲେ। ଘରକୁ ସେମାନେ ନେଇଥିଲେ, ତାର ବାପା ମା' ନେଇଯାଇଥିଲେ, ଆଜି ବି ଆଣିଛନ୍ତି। ସେମିତି କଣ୍ଡିସନ୍ ଭଲ ଅଛି।
ଦିନକୁ ଦିନ ବଢୁଥିବା ଏଭଳି ଘଟଣା ସତରେ ଚିନ୍ତାଜନକ। ଏଥିପାଇଁ ଉଭୟ ଆଇନ ଏବଂ ସାମାଜିକ ସ୍ତରରେ ସଚେତନତାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।